ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 2 ତାରିଖରେ ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 19 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଥିବାବେଳେ 22ରେ ଇଂରାଜୀ, 24ରେ ସଂସ୍କୃତ, ହିନ୍ଦୀ ପରୀକ୍ଷା ହେବ। ଏହାପରେ 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 2 ତାରିଖରେ ପରୀକ୍ଷାର ଶେଷ ଦିନ ଥିବାବେଳେ ଏହି ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରୀକ୍ଷା ସମୟ ସକାଳ 10ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଏଥର ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି ଜଣାଯାଇଛି। ନମ୍ବର 2, ଆଜିଠୁ ନୂଆ ବର୍ଷ ଯାଏ ରାଜ୍ୟରେ ଲାଗି ରହିବ କୋହଲା ପାଗ। ବଡ଼ଦିନରୁ ନୂଆ ପର୍ବ ଯାଏ ରାଜ୍ୟରେ କୋହଲା ପାଗ ଲାଗି ରହିବ। 27 ତାରିଖ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ନହେଲେ ବଡ଼ଦିନ ଛୁଟି କାଟିବା ତଥା ବୁଲିବା ପାଇଁ ଉପଯୁକ୍ତ ପାଗ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି ଯେ ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ହାଲୁକା ବର୍ଷା ହେବ। 26 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରେ। ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ଥଣ୍ଡା କ୍ରମଶଃ କମୁଛି। ଥଣ୍ଡା କମ୍ ହେବା ସହ ଖରାଟିଆ ପାଗ ରହିବ। ନମ୍ବର 3, 26ରୁ ଭିତରକନିକା ବନ୍ଦ। ବଉଳା କୁମ୍ଭୀର ଗଣନା ପାଇଁ ଡିସେମ୍ବର 26ରୁ ଜାନୁଆରୀ 4 ତାରିଖ ଯାଏ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ପ୍ରତିବର୍ଷ ଏହି ସମୟରେ ଜୁଆରକୁ ଲକ୍ଷ୍ୟ କରି ସାଧାରଣତଃ କୁମ୍ଭୀର ଗଣନା କରାଯାଇଥାଏ। ଏହି ସମୟରେ ଅଧିକ କୁମ୍ଭୀର ଉପରକୁ ଦୃଶ୍ୟମାନ ହୋଇଥାନ୍ତି। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜୁଥିବାରୁ ବନ ବିଭାଗ ଏହି ସମୟ ପର୍ଯ୍ୟଟକମାନଙ୍କ ପାଇଁ ନିଷେଧ ଜାରି ରଖିଥାଏ। କୁମ୍ଭୀର ବିଶାରଦ ଡକ୍ଟର ସୁଧାକରଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଜାରି ରହିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 4, 26ରେ ସୂର୍ଯ୍ୟପରାଗ, ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକ୍ରାନ୍ତି। ଆସନ୍ତା 26 ତାରିଖରେ ସୂର୍ଯ୍ୟପରାଗ ପଡୁଥିବାରୁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଆଜିଠାରୁ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। 25 ତାରିଖ ରାତି ତମାମ ଶ୍ରୀମନ୍ଦିର ଖୋଲା ରହିବ ବୋଲି ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 26 ତାରିଖ ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରାସ ସୂର୍ଯ୍ୟପରାଗ ହେବ। ଦିନ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହୋଇଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡ ରହିବ। ନମ୍ବର 5, ସୂର୍ଯ୍ୟପରାଗ ପାଇଁ 26ରେ ସ୍କୁଲ ଛୁଟି। ଆସନ୍ତା 26 ତାରିଖରେ ସୂର୍ଯ୍ୟପରାଗ ହେବ। ତେଣୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନମ୍ବର 6, ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପାଇଁ ସବୁଠି ପ୍ରସ୍ତୁତି। ଆଜି ହେଉଛି ବଡ଼ ଦିନ। ଧରାପୃଷ୍ଠକୁ ପଦାର୍ପଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ପୁରୀ ସମେତ ଅନ୍ୟ ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି ହୋଇଛି। ନୂଆ କପଡ଼ା କିଣିବା ସହ ଭଳିକି ଭଳି ଖାଦ୍ୟ ପାଇଁ ବଜାରରେ ଭିଡ଼ ଜମିଛି। ସେପଟରେ ଫୁଲବାଣୀ ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପୂର୍ବରୁ କାରୋଲ ଉପାସନା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହ ଖ୍ରୀଷ୍ଟୀୟ ଉଦ୍ୟୋଗୀ ସମିତିର ସଦସ୍ୟ ସଦସ୍ୟାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାଣୀ ପରିବେଷଣ କରିଥିଲେ। ନମ୍ବର 7, କ୍ରିସମାସ ପାଇଁ ପ୍ରସ୍ତୁତି ବେଥଲହମ। ପ୍ରଭୁ ଯୀଶୁଙ୍କ ଜନ୍ମସ୍ଥାନ କୁହାଯାଉଥିବା ବେଥଲହମ କ୍ରିସମାସ ପାଇଁ ବିଶ୍ୱବାସୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇସାରିଲାଣି। ଇସ୍ରାଏଲ କବ୍ଜାରେ ଥିବା ୱେଷ୍ଟ ବ୍ୟାଙ୍କର ଏହି ଛୋଟ ସହର ଚର୍ଚ୍ଚ ଅଫ୍ ନେଟିଭ୍ ଓ ଏହାର ଆଖପାଖରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। କୁହାଯାଏ, ଏହି ଚର୍ଚ୍ଚ ଏମିତି ସ୍ଥାନରେ ନିର୍ମାଣ କରାଯାଇଛି ଯେଉଁଠି ଯୀଶୁଙ୍କ ଜନ୍ମ ହୋଇଥିଲା। ଜେରୁଜେଲମର ପାଟ୍ରିଆର୍କର ଧର୍ମ ପ୍ରଶାସକ, ପଶ୍ଚିମ ଏସିଆର ରୋମାନ କ୍ୟାଥୋଲିକ ବରିଷ୍ଠ ଅଧିକାରୀ ଆର୍ଚ ବିଶପ ପିୟର ବଟିଷ୍ଟା ମଙ୍ଗଳବାର ଜେରୁଜେଲମରୁ ବେଥଲହମ ଆସିବାର କାର୍ଯ୍ୟକ୍ରମ ଥିଲା। ସେ ଚର୍ଚ୍ଚ ଅଫ୍ ନେଟିଭିଟିରେ ମଧ୍ୟ ରାତ୍ରିରେ ହେବାକୁ ଥିବା ପ୍ରାର୍ଥନାର ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ନମ୍ବର 8, ସିଏଏ ଓ ଏନ୍ଆରସି ବିରୋଧରେ ଗର୍ଜିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଏକ ବିଶାଳ ଶୋଭାଯାତ୍ରା କରି ବିବାଦୀୟ ନାଗରିକତା ଆଇନ ଓ ଏନ୍ଆରସି ବିରୋଧରେ ଗର୍ଜିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏନ୍ଆରସି ପ୍ରସଙ୍ଗରେ ସମସ୍ତଙ୍କୁ ବିଭ୍ରାନ୍ତ କରୁଥିବା ମମତା ଅଭିଯୋଗ କରିଛନ୍ତି। ମଙ୍ଗଳବାର ମମତାଙ୍କ ଶୋଭାଯାତ୍ରା ବିଧାନ ସରିନାଠାରେ ଥିବା ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତିରୁ ଆରମ୍ଭ ହୋଇ ଗାନ୍ଧୀ ଭବନ ଯାଏ ଯାଇଥିଲା। ନମ୍ବର 9, ଅଭିବୃଦ୍ଧି ସହ ମେଳ ଖାଉନି ନିଯୁକ୍ତି, ଆଇଏମ୍ଏଫ୍ର ଚେତାବନୀ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି, ଭାରତରେ ଗତ କିଛି ବର୍ଷରେ ଯେଉଁ ହାରରେ ଅଭିବୃଦ୍ଧି ହୋଇଛି, ଏହା ସଂଗଠିତ ନିଯୁକ୍ତି ଓ ଶ୍ରମ କ୍ଷେତ୍ରର ନିଯୁକ୍ତି କ୍ଷେତ୍ରରେ ପରିଲକ୍ଷିତ ହୋଇନି।
ଅର୍ଥାତ୍ ଉଚ୍ଚ ଅଭିବୃଦ୍ଧି ହାରର ପ୍ରଭାବ ନିଯୁକ୍ତି କ୍ଷେତ୍ରରେ ପଡ଼ିନାହିଁ ବୋଲି ଏକ ରିପୋର୍ଟରେ କୁହାଯାଇଛି। ସୋମବାର ୱାଶିଂଟନରେ ରିଲିଜ୍ ହୋଇଥିବା ଏକ ରିପୋର୍ଟରେ ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି, ଦ୍ରୁତ ଗତିରେ ବିକାଶ କରୁଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ ଭାରତ ଯଦିଓ ଲକ୍ଷ ଲକ୍ଷ ଲୋକଙ୍କୁ ଗରିବୀକୁ ମୁକ୍ତି ଦେଇଛି, ଗତ କିଛି ଦିନର ଶ୍ରମ ବଜାର ତଥ୍ୟ ଅନୁଯାୟୀ ବେକାରୀ ହାର ବହୁତ ଉଚ୍ଚରେ ରହିଛି। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଲେବର ଫୋର୍ସ ଭାଗିଦାରୀ କମିଛି ବୋଲି ଏଥିରେ କୁହାଯାଇଛି। ନମ୍ବର 10, ହିଜାବ ନୁହେଁ, ସିଏଏ ଓ ଏନ୍ଆରସି ପାଇଁ ସ୍ୱର୍ଣ୍ଣ ପଦକକୁ ପ୍ରତ୍ୟାଖ୍ୟାନ କଲେ ଛାତ୍ରୀ। ସ୍ୱର୍ଣ୍ଣ ପଦକକୁ ପ୍ରତ୍ୟାଖ୍ୟାନ କରି ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ପଡୁଚେରୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ମଙ୍ଗଳବାର ସ୍ପଷ୍ଟୀକରଣ ଦେଇଛନ୍ତି। ସୁରକ୍ଷାକର୍ମୀମାନେ ତାଙ୍କ ହିଜାବ ପିନ୍ଧାକୁ ବିରୋଧ କରିବାରୁ ସେ ସ୍ୱର୍ଣ୍ଣ ପଦକକୁ ପ୍ରତ୍ୟାଖ୍ୟାନ କରିଥିବା ଖବର ପ୍ରକାଶ ପାଇଥିଲା। ହେଲେ ଛାତ୍ରୀ ଜଣକ କହିଛନ୍ତି, ସେ ସିଏଏ ଓ ଏନ୍ଆରସିକୁ ବିରୋଧ କରି ସ୍ୱର୍ଣ୍ଣ ପଦକକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରୀ ଜଣକୁ ସ୍ୱର୍ଣ୍ଣ ପଦକ ଦେବାର ଥିଲା, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନମ୍ବର 11, ସିଡିଏସ୍ ପଦକୁ କ୍ୟାବିନେଟ୍ ମୋହର। ଦେଶର ସ୍ଥଳସେନା, ବାୟୁସେନା ଓ ନୌସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ chief of defence staff CDS ପଦବୀ ସୃଷ୍ଟି ସୁରକ୍ଷା କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛି। ସିଡିଏସ୍ ତିନି ସେନାବାହିନୀର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଏଥିସହ ସିଡିଏସ୍ ପ୍ରତିରକ୍ଷା ବ୍ୟାପାର ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଏହି ବିଭାଗରେ ପ୍ରତିରକ୍ଷା ବ୍ୟାପାର ସମ୍ପର୍କରେ ସବୁକିଛି ବୁଝିବା ପାଇଁ ମିଲିଟାରୀ ଓ ସିଭିଲିଆନ ଅଫିସର ରହିବେ। ଏହି ବିଭାଗ ଅଧୀନରେ ତିନି ସେନାବାହିନୀ ରହିବେ। ସିଡିଏସ୍ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ସ୍ଥାନୀୟ ଅଧ୍ୟକ୍ଷ ରହିବେ। ତାଙ୍କୁ ପ୍ରତିରକ୍ଷା ଅଧିକାରୀମାନେ ଏ ଦିଗରେ ସହଯୋଗ କରିବେ। ନମ୍ବର 12, ରାହୁଲ ଓ ପ୍ରିୟଙ୍କାଙ୍କୁ ମିରଟ ଛାଡ଼ିଲାନି ପୁଲିସ। ସିଏଏ ବିରୋଧୀ ହିଂସାରେ ପ୍ରାଣ ହରାଇଥିବା ମିରଟର ପୀଡ଼ିତ ପରିବାରକୁ ଭେଟିବାକୁ ଯାଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧାରୁ ଫେରିବାକୁ ପଡ଼ିଛି। ପୁଲିସ ସେମାନଙ୍କୁ ମିରଟରେ ପ୍ରବେଶ ପାଇଁ ଅନୁମତି ଦେଇନାହିଁ। ମଙ୍ଗଳବାର ମଧ୍ୟାହ୍ନରେ ଉଭୟ ରାହୁଲ ଓ ପ୍ରିୟଙ୍କା ଏକ ଗାଡ଼ିରେ ମିରଟ ଯିବାକୁ ଚାହୁଁଥିଲେ। ହେଲେ ମିରଟରେ ପ୍ରବେଶ କରିବା ପୂର୍ବରୁ ହିଁ ପୁଲିସ ସେମାନଙ୍କୁ ଅଟକାଇଥିଲା। ମିରଟରେ ଧାରା 144 ଲାଗିଥିବାରୁ ପୁଲିସ ସେମାନଙ୍କୁ ଯିବାକୁ ଅନୁମତି ଦେଇନଥିଲା। ନମ୍ବର 13, ସିଏଏ ଆନ୍ଦୋଳନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ମଙ୍ଗଳବାର ସିଏଏକୁ ନେଇ ଚାଲିଥିବା ଆନ୍ଦୋଳନରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପାଇଁ ଆବେଦନ କରାଯାଇଛି। ଆଇନଜୀବୀ ଭିନିତ ଧଣ୍ଡା ମଙ୍ଗଳବାର ଏନେଇ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିବା ସହ ଜରୁରୀ ଶୁଣାଣି ପାଇଁ ନିବେଦନ କରିଛନ୍ତି। ସେ ତାଙ୍କ ଆବେଦନରେ କହିଛନ୍ତି ଯେ ଦିନକୁ ଦିନ ଦେଶରେ ସିଏଏ ବିରୋଧରେ ଆନ୍ଦୋଳନ କରୁଥିବା ଲୋକମାନେ ପୋଡ଼ାଜଳା କରି ଦଙ୍ଗା ସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦଙ୍ଗା ସୃଷ୍ଟିକାରୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ନମ୍ବର 14, ଅଗଷ୍ଟ 5ରେ ପ୍ରଥମ ଥର ପାଇଁ ବୈଠକ କଲେ ଏନ୍ସି ଓ ପିଡିପି। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ବୈଠକ କରିଛନ୍ତି ନ୍ୟାସନାଲ କନଫରେନ୍ସ ଏନ୍ସି ଓ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ସୋମବାର ଉଭୟ ପିଡିପି ଓ ଏନ୍ସି ନିଜ ନିଜ ଅଫିସରେ ବୈଠକ କରିଥିବା ଜଣାପଡ଼ିଛି। ପିଡିପି ଓ ଏନ୍ସିର ବରିଷ୍ଠ ନେତାମାନେ ଅଗଷ୍ଟ 5ରୁ ଗୃହବନ୍ଦୀ ହୋଇ ରହିଛନ୍ତି। ହେଲେ ସେମାନେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ଦିନରେ ରାଜନୀତିକ କାର୍ଯ୍ୟକଳାପ ଆରମ୍ଭ କରିବା ପୂର୍ବରୁ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ବୈଠକ ହୋଇଛି। ସୂତ୍ର ଅନୁସାରେ ଗୃହବନ୍ଦୀ ହୋଇ ରହିଥିବା ଏନ୍ସି ସୁପ୍ରିମୋ ଫାରୁକ ଅବଦୁଲ୍ଲାଙ୍କୁ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଯୋଗାଯୋଗ କରିବାକୁ ମୋବାଇଲ ଫୋନ୍ ଦିଆଯାଇଥିଲା। ନମ୍ବର 15, ବିଲ୍ ଗେଟ୍ସ ବିଶ୍ୱର ନମ୍ବର 1 ଧନୀ, 12ତମ ସ୍ଥାନରେ ମୁକେଶ ଅମ୍ବାନୀ। ବ୍ଲୁମବର୍ଗ ଧନୀ ତାଲିକା ପ୍ରକାଶ। ଚଳିତ ବର୍ଷ ଭାରତର ସବୁଠାରୁ ବଡ଼ ଧନୀ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ ପ୍ରାୟ 17 ବିଲିୟନ ଡଲାର ବୃଦ୍ଧି ପାଇଛି। ଏହା ସହିତ ତାଙ୍କର ମୋଟ ସମ୍ପତ୍ତିର ପରିମାଣ 61 ବିଲିୟନ ଡଲାରରେ ପହଞ୍ଚିଛି। ସମ୍ପତ୍ତି ବୃଦ୍ଧି କ୍ଷେତ୍ରରେ ମୁକେଶ ବିଶ୍ୱର ଅନ୍ୟ ପ୍ରମୁଖ ଧନୀ ଯଥା ଆଲିବାବାର ଜ୍ୟାକ୍ ମା ଓ ଆମାଜନର ଜେଫ୍ ବେଜୋସକୁ ପଛରେ ପକାଇ ଦେଇଛନ୍ତି ବୋଲି ବ୍ଲୁମବର୍ଗ ବିଲିୟନାରୀ ଇଣ୍ଡେକ୍ସରେ କୁହାଯାଇଛି। ଜ୍ୟାକ୍ ମାଙ୍କ ସମ୍ପତ୍ତିରେ 11.3 ବିଲିୟନ ଡଲାର ମିଶିଥିବା ବେଳେ ଜେଫ୍ ବେଜୋସଙ୍କ ସମ୍ପତ୍ତି 13.2 ବିଲିୟନ ଡଲାର ହ୍ରାସ ପାଇଛି। ଏହି ତାଲିକା ଅନୁସାରେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ 113 ମିଲିୟନ ଡଲାର ସମ୍ପତ୍ତି ସହ ବିଶ୍ୱର 1 ନମ୍ବର ଧନୀ ମାନ୍ୟତା ପାଇଛନ୍ତି। ତାଙ୍କ ତଳକୁ ରହିଛନ୍ତି ଜେଫ୍ ବେଜୋସ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 13.2 ବିଲିୟନ ଡଲାର ହ୍ରାସ ପାଇ 112 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 16, ସେନାକୁ ମିଳିଲା ଶତ୍ରୁ ଗୁଳି ଭେଦ କରିପାରୁନଥିବା ସୁରକ୍ଷା କବଚ। ଶତ୍ରୁପକ୍ଷର ଗୁଳିରେ ଭାରତୀୟ ଯବାନ ଶହୀଦ ହେବା ଖବର ଏଣିକି କ୍ୱଚିତ ଶୁଣିବାକୁ ମିଳିବ। କାରଣ ଶକ୍ତିଶାଳୀ ସ୍ନାଇପର ବୁଲେଟକୁ ପ୍ରତିରୋଧ କରିପାରୁଥିବା ବୁଲେଟ ପ୍ରୁଫ୍ ଜ୍ୟାକେଟ ଭାରତୀୟ ସେନାକୁ ମିଳିଛି। ଆଉ ଏହି ରକ୍ଷା କବଚ ପ୍ରସ୍ତୁତ କରିଛନ୍ତି ଭାରତୀୟ ସେନାର ଜଣେ ମେଜର। ନିୟନ୍ତ୍ରଣ ରେଖାର ପାକିସ୍ତାନୀ ସେନାର ସ୍ନାଇପରକୁ ମାତ୍ ଦେବା ପାଇଁ ମେଜର ଅତ୍ୟନ୍ତ ସୁରକ୍ଷିତ ଜ୍ୟାକେଟ ବିକଶିତ କରିଛନ୍ତି। ଭାରତୀୟ ସେନାର ମେଜର ଅନୁପ ମିଶ୍ର ସର୍ବତ୍ର ନାମରେ ଏକ ବୁଲେଟ ପ୍ରୁଫ୍ ଜ୍ୟାକେଟ ବିକଶିତ କରିଛନ୍ତି। ନମ୍ବର 17, ଫିଲିପାଇନ୍ସକୁ ବ୍ରହ୍ମୋସ ମିସାଇଲ ରପ୍ତାନୀ କରିବ ଭାରତ, ରୁଷିଆର ସବୁଜ ସଂକେତ। ଭାରତ ସରକାର ଫିଲିପାଇନ୍ସ କିମ୍ବା ଅନ୍ୟ କୌଣସି ଦେଶକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ବିକ୍ରି କରିପାରିବ ବୋଲି ରୁଷିଆ ନୀତିଗତ ଭାବେ ମଞ୍ଜୁରୀ ଦେଇଛି। ଏହି ମିସାଇଲ ଭାରତ ଓ ରୁଷିଆ ମଧ୍ୟରେ ଏକ ମିଳିତ ପ୍ରକଳ୍ପ ହୋଇଥିବାରୁ ଅନ୍ୟ ଦେଶକୁ ମିସାଇଲ ରପ୍ତାନୀ ରୁଷିଆର ଅନୁମତି ଆବଶ୍ୟକତା ଥିଲା। ରୁଷିଆର ମଞ୍ଜୁରୀ ମିଳିବା ପରେ ଅନ୍ୟ ଦେଶକୁ ରପ୍ତାନୀ କରିବାରେ ପ୍ରତିବନ୍ଧକ ଦୂର ହୋଇଛି। ଭାରତରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ କିଣିବାକୁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଫିଲିପାଇନ୍ସ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ଫିଲିପାଇନ୍ସ ସରକାର ଏବେ ଭାରତ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ନମ୍ବର 18, ଜନସଂଖ୍ୟାର ଅଦ୍ୟତନ ପାଇଁ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ 8400 କୋଟିର ଅର୍ଥ ମଞ୍ଜୁର କଲେ କେନ୍ଦ୍ର କ୍ୟାବିନେଟ୍। ଜାତୀୟ ଜନସଂଖ୍ୟାକୁ ଅଦ୍ୟତନ କରିବା ସହ ବର୍ତ୍ତମାନର ସ୍ଥିତିକୁ ଆଣିବା ପାଇଁ ମୋଦି ଦୁଇ ସରକାରଙ୍କ କ୍ୟାବିନେଟ୍ ମଙ୍ଗଳବାର ଜାତୀୟ ଜନସଂଖ୍ୟା ପଞ୍ଜିକାକୁ 8500 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ଜାତୀୟ ଜନସଂଖ୍ୟା ପଞ୍ଜିକାଙ୍କ ପକ୍ଷରୁ ଦେଶର ଜନସଂଖ୍ୟାର ଅଦ୍ୟତନ ଓ ଅପଡେଟିଂ କାର୍ଯ୍ୟ ଆସନ୍ତା 2020 ଏପ୍ରିଲ ଠାରୁ ଆରମ୍ଭ କରାଯିବ। ଦେଶର ଯେକୌଣସି ଅଞ୍ଚଳରେ ବସବାସ କରୁଥିବା ସ୍ଥାୟୀ ବାସିନ୍ଦାଙ୍କ ସମେତ ସେହି ଅଞ୍ଚଳରେ ବିଗତ 6 ମାସ କିମ୍ବା ତତୁର୍ଦ୍ଧ ସମୟ ଧରି ରହୁଥିବା ବା ରହିବାକୁ ଥିବା ବାସିନ୍ଦାମାନଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯିବ। 2011 ଜନଗଣନା ଉଦ୍ଦେଶ୍ୟରେ ଏପରି ଏକ ତାଲିକା 2010ରେ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ସମୟରେ 2015ରେ ଘରକୁ ଘର ସର୍ଭେ କରାଯିବା ସହ ଏହି ତାଲିକାର ଅଦ୍ୟତନ କରାଯାଇଥିଲା। ନମ୍ବର 19, ସ୍ୱିଗିର ବାର୍ଷିକ ରିପୋର୍ଟରେ ଖୁଲାସା, ବିରିୟାନୀ ଖାଇବାକୁ ବଢୁଛି ଆଗ୍ରହ। ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ଏହାର ବାର୍ଷିକ ରିପୋର୍ଟ ପ୍ରକାଶ କରିଛି। ସ୍ୱିଗି ଷ୍ଟାଟିଷ୍ଟିକ୍ସ 2019 ରିପୋର୍ଟରେ ଏହିସବୁ ତଥ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶରେ ପ୍ରତି ମିନିଟ୍ରେ ବିରିୟାନୀ ଖାଇବାକୁ 95ଟି ଅର୍ଡର ଆସିଥାଏ। ଗତ 2 ବର୍ଷ ମଧ୍ୟରେ ବିରିୟାନୀକୁ ଭାରତୀୟମାନେ ସର୍ବାଧିକ ଅର୍ଡର କରିଛନ୍ତି। ସ୍ୱିଗି ଆପ୍ ବ୍ୟବହାର କରୁଥିବା ଖାଦ୍ୟପ୍ରେମୀ ଚିକେନ ବିରିୟାନୀକୁ ସର୍ବାଧିକ ପସନ୍ଦ କରିଛନ୍ତି। ସେହିପରି ଡେଲିଭରି ଆପ୍ ମାଧ୍ୟମରେ ଗୋଲାପ ଜାମୁନ ଖାଇବାକୁ 17,79,000 ଅର୍ଡର ଆସିଛି। ନମ୍ବର 20, ମେସେଜିଂ ଆପ୍ ଟୋଟୋକୁ ହଟାଇଲେ ଗୁଗୁଲ, ଆପଲ। ଗୁଗୁଲ ଏବଂ ଆପଲ ନିଜ ନିଜ ଆପ୍ ଷ୍ଟୋରରୁ ମେସେଜିଂ ଆପ୍ ଟୋଟୋକୁ ହଟାଇଛନ୍ତି। ୟୁଏଇ ପାଇଁ ଏହି ଆପ୍ ଗୁପ୍ତଚରୀ କରୁଥିବା ଅଭିଯୋଗ ଆସିବା ପରେ ଗୁଗୁଲ ଓ ଆପଲ ପକ୍ଷରୁ ଏପରି କରାଯାଇଥିବା କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଏହି ଆପ୍ର ମାଲିକ ଏବଂ ଆବୁଧାବିର ହ୍ୟାକିଂ କମ୍ପାନୀ ଡାର୍କ ମେଟର ମଧ୍ୟରେ ଭଲ ସମ୍ପର୍କ ରହିଛି। ଏହି ଆପ୍କୁ ଚଳିତ ବର୍ଷ ଆରମ୍ଭରେ ପ୍ରସ୍ତୁତ କରାଯାଇଥିଲା। ସୂଚନାଯୋଗ୍ୟ, ୟୁଏଇରେ ହ୍ୱାଟ୍ସଆପ୍ ଏବଂ ସ୍କାଇପି ମେସେଜିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 21, ଡିସେମ୍ବର 26ରେ ପୃଥିବୀ ନିକଟରେ 44,000 କିଲୋମିଟର ବେଗରେ ଗତି କରିବ ଇଫେଲ ଟାୱାର ଠାରୁ ଦୁଇଗୁଣା ଉଚ୍ଚା ଗ୍ରହାଣୁ ପିଣ୍ଡ। ଡିସେମ୍ବର 26ରେ ସାରା ଦୁନିଆ ବଡ଼ଦିନ ପାଳନରେ ବ୍ୟସ୍ତ ଥିବା ବେଳେ ଏକ ବଡ଼ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଏହି ଦିନ ସକାଳ 7ଟା 54ରେ ପୃଥିବୀ ନିକଟରେ ଘଣ୍ଟା ପ୍ରତି 44,172 କିଲୋମିଟର ବେଗରେ ଇଫେଲ ଟାୱାର ଠାରୁ ଦୁଇଗୁଣା ଉଚ୍ଚା ଗ୍ରହାଣୁ ପିଣ୍ଡ 2000 CH 59 ଗତି କରିବ। ଏହାର ଆକାର 2034 ଫୁଟ ବୋଲି ନାସା ପକ୍ଷରୁ ଅନୁମାନ କରାଯାଇଛି। ଏହା ପୃଥିବୀଠାରୁ 72,91,400 କିଲୋମିଟର ଦୂରରେ ଗତି କରିବ। ଯଦି ଗ୍ରହାଣୁ ପିଣ୍ଡର ଗତି କମେ, ତେବେ ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହେବାର ଆଶଙ୍କା ରହିଛି। ତେବେ ଏପରି ହେବାର ସମ୍ଭାବନା କମ୍ ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 22, ଆଫଗାନିସ୍ତାନରେ 100 ଆତଙ୍କବାଦୀ ମୃତ। ଆଫଗାନ ସେନାଙ୍କ ଦ୍ୱାରା ଗତ 24 ଘଣ୍ଟା ଧରି ଚାଲିଥିବା ଅପରେସନରେ ପ୍ରାୟ 100 ଆତଙ୍କବାଦୀଙ୍କ ମୃତ୍ୟୁ ହେବା ସହ 45 ଆହତ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ପାଞ୍ଚ ଆତଙ୍କବାଦୀଙ୍କୁ ଗିରଫ ମଧ୍ୟ କରାଯାଇଛି। 15ଟି ସ୍ଥାନରେ ପାଖାପାଖି 18ଟି ଅପରେସନ କରାଯାଇ ଆଫଗାନ ସେନାକୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ନମ୍ବର 23, ମୁକୁଳିଲେ 18 ଭାରତୀୟ। ନାଇଜେରିଆ ଉପକୂଳ ନିକଟରେ ଏକ ବାଣିଜ୍ୟିକ ଜାହାଜରୁ ଡିସେମ୍ବର 3ରେ ଅପହୃତ ହୋଇଥିବା 18 ଭାରତୀୟଙ୍କୁ ମୁକ୍ତ କରାଯାଇଛି। ଜଳଦସ୍ୟୁମାନେ ହଂକଂ ଜାହାଜକୁ ନିୟନ୍ତ୍ରଣକୁ ନେବା ପରେ ସେଥିରେ ଥିବା ଭାରତୀୟଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କୁ ମୁକ୍ତ କରାଇବାରେ ସହଯୋଗ କରିଥିବା ସମସ୍ତଙ୍କୁ ସେଠାକାର ଭାରତୀୟ ମିଶନ ଧନ୍ୟବାଦ ଜଣାଇଛି। ନମ୍ବର 24, ପ୍ରଥମ ଥର ଆପ୍ ମାଧ୍ୟମରେ ଏନ୍ପିଆର୍ ପାଇଁ ହେବ ଜନଗଣନା। ମୋଦି କ୍ୟାବିନେଟ୍ର ମଙ୍ଗଳବାର ହୋଇଥିବା ବୈଠକରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଏନ୍ପିଆର୍ ବା ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟରକୁ ମଞ୍ଜୁରୀ ମିଳିଛି। ସରକାର 1 ଏପ୍ରିଲରୁ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଜନସଂଖ୍ୟାର ନୂଆ ଡାଟାବେସ୍ ପ୍ରସ୍ତୁତ କରିବେ। ଏଥିରେ କୌଣସି କାଗଜପତ୍ର, ପ୍ରମାଣପତ୍ର ବା ବାୟୋମେଟ୍ରିକ୍ର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଆପ୍ ମାଧ୍ୟମରେ ଏନ୍ପିଆର୍ ପାଇଁ ଜନଗଣନା କରାଯିବ। ଏହା ପ୍ରଥମ ଥର ପାଇଁ କରାଯିବ ବୋଲି ଜଣାପଡ଼ିଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏହି ସୂଚନା ଦେଇଛନ୍ତି। ନମ୍ବର 25, 2019 ଭାରତ ପାଇଁ ଶ୍ରେଷ୍ଠ ବର୍ଷ କହିଲେ କୋହଲି। ବିଦାୟୀ ଦଶନ୍ଧିରେ ଦିନିକିଆ ସବୁ ମାଇଲ ଖୁଣ୍ଟକୁ ଶୀର୍ଷରେ ସମାପ୍ତ କରିଛନ୍ତି ଭାରତୀୟ କ୍ରିକେଟ ଦଳ ଅଧିନାୟକ ବିରାଟ କୋହଲି। ଦୀର୍ଘ 10 ବର୍ଷ ମଧ୍ୟରେ ଦିନିକିଆ କ୍ରିକେଟରେ ସର୍ବାଧିକ ମ୍ୟାଚ୍ ଖେଳିବାଠୁ ଆରମ୍ଭ କରି ସର୍ବାଧିକ କ୍ୟାଚ୍ ଧରିବା ପର୍ଯ୍ୟନ୍ତ ସବୁଥିରେ ଶୀର୍ଷ ସ୍ଥାନ ଅଧିଗ୍ରହଣ କରିଛନ୍ତି। ସେ ସର୍ବାଧିକ 227 ମ୍ୟାଚ୍ ଖେଳି ସର୍ବାଧିକ 11,125 ରନ୍ କରିବା ସହିତ ସର୍ବାଧିକ 42 ଶତକ କରିଛନ୍ତି। ତା ସହିତ ବିରାଟ ସର୍ବାଧିକ 35 ଥର ମ୍ୟାଚ୍ର ଓ 7 ଥର ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହେବା ସଙ୍ଗେ ସଙ୍ଗେ ସର୍ବାଧିକ 117 କ୍ୟାଚ୍ ଧରିବାର କୀର୍ତ୍ତିମାନ ମଧ୍ୟ କରିଛନ୍ତି। ନମ୍ବର 26, ଡବଲ୍ସ ଖେଳିବେ ସେରେନା ଓଜନିଆକି। ଦୀର୍ଘଦିନର ବାନ୍ଧବୀ ସେରେନା ୱିଲିୟମ୍ସ ଓ କାରୋଲିନ୍ ଓଜନିଆକି ପ୍ରଥମ ଥର ପାର୍ଟନର ହୋଇ ଡବଲ୍ସ ମ୍ୟାଚ୍ ଖେଳିବେ। ଜାନୁଆରୀ 6ରେ ଅକଲାଣ୍ଡରେ ଆରମ୍ଭ ହେବାକୁ ଥିବା WTA tour ଅନ୍ତର୍ଗତ ASB classic tennis ଟୁର୍ଣ୍ଣାମେଣ୍ଟରେ ସେମାନଙ୍କ ଖେଳ ଦେଖିବାକୁ ମିଳିବ। ପୂର୍ବତନ ନମ୍ବର 1 ଖେଳାଳି ଓଜନିଆକି 2015 ମସିହାଠାରୁ ଏହି ହାର୍ଡ କୋର୍ଟ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସିଜନ ଆରମ୍ଭ କରି ଆସୁଛନ୍ତି। 2018ରେ ଅଷ୍ଟ୍ରେଲିଆର ଓପନର ଜିତିବା ଠାରୁ 29 ବର୍ଷୀୟ ଓଜନିଆକିଙ୍କର ସ୍ନାୟୁଗତ ସମସ୍ୟା ଦେଇଛି। ନମ୍ବର 27, ୱିଜଡେନ୍ ଟିମ୍ରେ କୋହଲି ଓ ଧୋନି। କ୍ରିକେଟର ବାଇବଲ କୁହାଯାଉଥିବା ୱିଜଡେନ୍ ତାର ଦଶନ୍ଧିର ଶ୍ରେଷ୍ଠ ଟେଷ୍ଟ ଓ ଦିନିକିଆ ଟିମ୍ ଚୟନ କରିଛି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ୱିଜଡେନ୍ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଏହି ତାଲିକାରେ ବିଶ୍ୱର ଅନେକ କ୍ରିକେଟର ସ୍ଥାନ ପାଇଛନ୍ତି। କୋହଲି 84 ଟେଷ୍ଟରେ 54.97 ହାରରେ 7202 ରନ୍ କରିଛନ୍ତି, ଯେଉଁଥିରେ 27 ଶତକ ଓ 22 ଅର୍ଦ୍ଧଶତକ ସାମିଲ ଅଛି। ୱିଜଡେନ୍ ଟେଷ୍ଟ ଟିମ୍ରେ ଭାରତୀୟ ସ୍ପିନର ରବୀନ୍ଦ୍ର ଅଶ୍ୱିନ ମଧ୍ୟ ସ୍ଥାନ ପାଇଛନ୍ତି। ଅଶ୍ୱିନୀ 70 ଟେଷ୍ଟରେ 372 ୱିକେଟ୍ ନେଇଛନ୍ତି। ସେହିପରି ୱିଜଡେନ୍ ଦିନିକିଆ ଟିମ୍ରେ କୋହଲିଙ୍କ ବ୍ୟତୀତ ରୋହିତ ଶର୍ମା ଓ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ମଧ୍ୟ ସ୍ଥାନ ପାଇଛନ୍ତି। କୋହଲି ଦିନିକିଆରେ 242 ମ୍ୟାଚ୍ରେ 59.84 ହାରରେ 11,609 ରନ୍ କରିଛନ୍ତି। ଦିନିକିଆରେ ତାଙ୍କ ନାଁରେ 43 ଶତକ ଓ 55 ଅର୍ଦ୍ଧଶତକ ସାମିଲ ଅଛି। ନମ୍ବର 28, ଧୋନି ଦଶନ୍ଧିର ଦିନିକିଆ ଓ କୋହଲି ଟେଷ୍ଟ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟର ଟିମ୍ 15 ବର୍ଷ ପୂରଣ କରିଛି। ଏହି ପରିପ୍ରେକ୍ଷୀରେ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ତାଙ୍କୁ ବଡ଼ ଉପହାର ଦିଆଯାଇଛି। କ୍ରିକେଟ ଅଷ୍ଟ୍ରେଲିଆ ମଙ୍ଗଳବାର ଦଶନ୍ଧିର ଶ୍ରେଷ୍ଠ ଦିନିକିଆ ଟିମ୍ ଘୋଷଣା କରିଛି। ବଡ଼ କଥା ହେଉଛି, ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଧୋନିଙ୍କ ବ୍ୟତୀତ ଟିମ୍ରେ ଆଉ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେହି ଦୁଇ ଜଣ ଖେଳାଳି ହେଲେ ରୋହିତ ଶର୍ମା ଓ ବିରାଟ କୋହଲି। କ୍ରିକେଟ ଅଷ୍ଟ୍ରେଲିଆ ଦଶନ୍ଧିର ଦିନିକିଆ ଟିମ୍ରେ ପାକିସ୍ତାନର କୌଣସି ଟିମ୍କୁ ସାମିଲ କରିନାହିଁ। ନମ୍ବର 29, ପାକିସ୍ତାନର ଐତିହାସିକ ଟେଷ୍ଟ ବିଜୟ। ଦ୍ୱିତୀୟ ଟେଷ୍ଟରେ ପାକିସ୍ତାନ 263 ରନ୍ରେ ଶ୍ରୀଲଙ୍କାକୁ ହରାଇ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0 ଜିତି ନେଇଛି। ଏଥିସହ 10 ବର୍ଷ ପରେ ପାକିସ୍ତାନ ଘରୋଇ ମାଟିରେ ତାର ପ୍ରତ୍ୟାବର୍ତ୍ତନ ଟେଷ୍ଟ ସିରିଜ ଜିତି ଇତିହାସ ରଚିଛି। ପାକିସ୍ତାନ ଦ୍ୱାରା ଧାର୍ଯ୍ୟ 476 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ 212 ରନ୍ କରି ଅଲ୍ ଆଉଟ୍ ହୋଇଛି। ଅନ୍ତିମ ଦିବସରେ ପାକିସ୍ତାନ ମାତ୍ର 14 ମିନିଟ୍ରେ 16 ବଲ୍ ଭିତରେ ଶ୍ରୀଲଙ୍କାର ଶେଷ ତିନୋଟି ୱିକେଟ୍ ନେଇ ବିଜୟୀ ହୋଇଛି। ନମ୍ବର 30, ଫେଡ୍ କପ୍ ଟିମ୍ରେ ସାନିଆ ମିର୍ଜା। ଫେଡ୍ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ମଙ୍ଗଳବାର 5 ଜଣିଆ ଭାରତୀୟ ଦଳର ଘୋଷଣା କରାଯାଇଛି। ଡବଲ ଷ୍ଟାର ସାନିଆ ମିର୍ଜା 4 ବର୍ଷ ପରେ ଭାରତୀୟ ଫେଡ୍ କପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଦେଶର ଟପ୍ ସିଙ୍ଗଲ୍ସ ଖେଳାଳି ଅଙ୍କିତା ରାଇନା ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।